ବିକାଶ ନାଁରେ ଗାଁକୁ ମିଳିଛି ଧୋକା। ଦୁର୍ଗମ ଅଞ୍ଚଳ କୃଷ୍ଣପୁର ଗାଁରେ ଘଟିଛି ଏଭଳି ଘଟଣା। ତେବେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଏଥିପାଇଁ ସରକାର ଦେଇଛନ୍ତି ଧୋକା। ଦୀର୍ଘ 25 ବର୍ଷର ପୂର୍ବ ସରକାରରେ ମିଛ ପ୍ରତିଶ୍ରୁତି ଦେଇ ଅନ୍ଧାରରେ ରଖିଛନ୍ତି କୃଷ୍ଣପୁର ଗାଁବାସୀଙ୍କୁ। ତେବେ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ଥିବା ଢେପାପୁଡ଼ା ପଞ୍ଚାୟତ ନିକଟ କୃଷ୍ଣପୁର ଗାଁରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗାଁକୁ ଯିବାକୁ ହେଲେ ମୃତ୍ୟୁ ସହ ସଂଗ୍ରାମ କରି ଯିବାକୁ ପଡୁଛି। ପଥୁରିଆ ଘାଟି ରାସ୍ତା ସହ ବିପଦପୂର୍ଣ୍ଣ ବୁଲାଣି, ମୋଟରସାଇକେଲ କଥା ଛାଡ଼ନ୍ତୁ, ଚାଲିକି ଯିବା ବି କଷ୍ଟକର ହେଉଛି।
ମୋର ପରିଚୟ ଆଜ୍ଞା ରିପଚନ୍ଦ୍ର ଶବର, ଗ୍ରାମ କୃଷ୍ଣପୁର, ପଞ୍ଚାୟତ ରେପାଗୁଡ଼ା।
କ'ଣ ସମସ୍ୟା କ'ଣ ତମ ଗାଁର?
କରେଣ୍ଟ ଆଉ ରୋଡ଼ ଆମର ଅସୁବିଧା ପଡ଼ୁଛି, ଆଉ ପାଣି ଅସୁବିଧା ବି ହେଉଛି। ଏ ସମସ୍ୟାକୁ ନେଇ ସରପଞ୍ଚ ବି ଆମେ ନିବେଦନ କରିଥିଲୁ କରେଣ୍ଟ ପାଇଁ, ରୋଡ଼ ପାଇଁ।
ଇଏ ପାଣି ନାହିଁ ଆଜ୍ଞା, ଆମ ପିଇବା ପାଣି। ରାସ୍ତା ହେଲେ କଦର୍ଯ୍ୟ ଆମର ଏଠି କିଛି ନାହିଁ ଆଜ୍ଞା। ମଣ୍ଡପ ହେଲେ ନାହିଁ, କୁଟ ଘର ଏବେ ଏକା ସେ କୁଟ ଘର ଏକା ଏବେ ଆଇଲା। ସେ ମଣ୍ଡପ ତିଆରି କରିବି ବୋଲି କହିଲା ସରପଞ୍ଚ, କାହିଁ ଏଠି କାଠ ଇଏ କରିକି ବାଉଁଶ ଇଏ କରିକି ଆମେ ବହୁତ ଆଜ୍ଞା।
କିନ୍ତୁ ସରପଞ୍ଚ କଥା ଦେଇଥିଲା ଏଠି ମଣ୍ଡପ କରିବି ବୋଲି, କିନ୍ତୁ
ସେମିତି କହିଲା, ଆଣିଲାନି ଆଜ୍ଞା।
କିନ୍ତୁ ବର୍ତ୍ତମାନ ତମେ କାଠ ଗଡ଼ା କରିକି ବସୁଛ ଏଠି।
ହଁ ଆଜ୍ଞା।
ଏଠି ବହୁତ ସମସ୍ୟା, ପାଣିର କେମିତି ସମସ୍ୟା?
ପାଣି ତ ବନ୍ଦ ହେଲା ନାହିଁ, ଶୁଖି ଯାଉଛି। ଦୁଇଟା ନଳକୂଅ ଏକା ଶୁଖି ଯାଉଛି ଆଜ୍ଞା। ବର୍ଷା ତ ନାହିଁ, କିଛି ନାହିଁ। ଏଇଟା ଇଏ ଖରା ବେଶୀ, ଶୁଖି ଯାଉଛି ନଳକୂଅ ଆଜ୍ଞା। ପିଇବାକୁ ହେଲେ କଷ୍ଟ, ଗାଧେଇବାକୁ ହେଲେ କଷ୍ଟ।
ତେବେ ସାରା ବର୍ଷ ଜଳ କଷ୍ଟ ଭୋଗୁଥିବା ବେଳେ ଗ୍ରୀଷ୍ମ ଋତୁରେ ତାହା ସ୍ଥିତି କିପରି ଥିବ ଅନୁମାନ କରିପାରୁଥିବେ। ଏଠି 25 ଆଦିବାସୀ ପରିବାର ଗାଁରେ ବସବାସ କରୁଥିବା ବେଳେ ଗାଁରେ ରହିଛି ଦୁଇଟି ନଳକୂପ। ନଳକୂପରୁ ବାହାରୁଛି ଗୋଳିଆ ଲୁହା ପାଣି, ଯାହାକି ବ୍ୟବହାର ପାଇଁ ବି ଯୋଗ୍ୟ ନୁହେଁ। ତଥାପି ଦୀର୍ଘ ସମୟ ପରେ ବିଦ୍ୟୁତ୍ ସେବା ନଥିବାରୁ ଅନ୍ଧାରରେ କାଳ କାଟୁଛନ୍ତି ଗାଁ ଲୋକେ।
ଆଜ୍ଞା, ଆମର ଏଠି ସବୁ ଅସୁବିଧା ବୋଇଲେ ସବୁ ଅସୁବିଧା ହେଉଛି ଆଜ୍ଞା। ରାସ୍ତା ଇଏ ମାଟି ରୋଡ଼ ପଡ଼ୁଛି, ହେଲେ ସୁଦ୍ଧା ମାଟି ରୋଡ଼ଟା କାଦୁଅ ପାଣି ଯାଉଛି। ବର୍ଷା ପାଣି ହେଲେ କଷ୍ଟ ଲାଗୁଛି, ଚାଲି ଚାଲି ଯିବାକୁ ହେଲେ କଷ୍ଟ ଲାଗୁଛି। ସାଇକେଲ ଯାଉନି, ଗାଡ଼ି ଯାଉନି।
ହେଲେ ବର୍ଷା ଦିନରେ ପଞ୍ଚାୟତ କେମିତି ଯାଉଛ?
ବହୁତ ଅସୁବିଧା ଲାଗୁଛି। ବର୍ଷା ଦିନକୁ ସତା ମୁଣ୍ଡେକି ଗଲେ ହେଲେ ଅବସ୍ଥା ହେଇଯାଉଛି ଖାଦ ପାଣି ସାଲିକି।
ଆଉ ବ୍ଲକ ଗଲେ କେମିତି ଯାଉଛ? ବ୍ଲକ କେଉଁ ବାଟୁ ଯାଉଛ?
ବ୍ଲକ ଗଲେ ଇଏ ଘାଟି ରାସ୍ତାକୁ ବହୁତ କଷ୍ଟ ଲାଗୁଛି। ଆଲିଆ ମାରି ମାରି ବୋଝ ବୁଣିକି ନେଲା ଭଳିଆ ଆଲିଆ ହେଇଯାଉଛି। ଘାଟି ସଳିକି ଯିବାଟା ବହୁତ ଦୂର ରାସ୍ତା। ବ୍ଲକ ଗଲେ ଆଲି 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 ଆଲିଆ ମାରି ମାରି ଯାଉଛୁ।
ଆଉ ଯଦି ଗଞ୍ଜାମ ବାଟ ଯିବ ବୋଲେ କେତେ କେତେ କିଲୋମିଟର, କେମିତି ଯାଉଛ?
11 କିଲୋମିଟର ନା କେତେ ଥିବ।
ଏ ଘାଟି ଆଡ଼ୁ 11-12 କିଲୋମିଟର।
ହଁ, 11 12 କିଲୋମିଟର।
ଆଉ ଏ ବାଟୁ ଗଲେ 80 କିଲୋମିଟର।
ହଁ।
ଆଉ ପାଣିର ସମସ୍ୟା କେମିତି?
ପାଣିର ସମସ୍ୟା ବୋଇଲେ ଏଠି ଗାଧୋଇବାକୁ ବହୁତ ଅସୁବିଧା ହେଉଛି, ପିଇବାକୁ ବହୁତ ଅସୁବିଧା ହେଉଛି। ପାଇପ୍ ଦୁଇଟା ଦେଲେ ଏକା ସରକାର, ଆମେ ନାଇଁ ବୋଲୁନୁ ଯେ ପାଇପରୁ ପାଣି ଗାଧୋଇବାକୁ ଜଗି ଜଗି ଗାଧୋଇବାକୁ ପଡ଼ିବ। ତାପରେ ପାଇପରୁ ପାଣି ଇଏ ଖାଇବାକୁ ଅସୁବିଧା ହେଉଛି। ଇଏ ରଙ୍ଗ ରଙ୍ଗ ଇଏ ହଳଦିଆ ହଳଦିଆ ପାଣି ବାହାରୁଛି, ଶୁଖି ଯାଉଛି, ଅଣ୍ଟୁନି।
ଆଉ କରେଣ୍ଟ?
କରେଣ୍ଟ ବହୁତ ଅସୁବିଧା ହେଉଛି। ଟର୍ଚ୍ଚ ଲଗେଇକି, ଦୀପ ଲଗେଇକି ଘରେ ଖାଉଛୁ। ତାପରେ ଅନ୍ଧାରରେ ରହୁଛୁ। ପୋକ ଲୋକ ଆଇଲେ ହେଲେ କିଛି ଜଣା ପଡ଼ୁନି।
ସେଭଳି ଆଜିର ଡିଜିଟାଲ ଯୁଗରେ ଏହିମାନଙ୍କ ପାଇଁ ଟେଲିଭିଜନ ହେଉଛି ସତ ସପନ। ଆଉ ଅନ୍ୟାନ୍ୟ ବିଦ୍ୟୁତ ଚାଳିତ ସାମଗ୍ରୀ କଥା ତ ଦୂରରେ ଥାଉ। ପିଲାଙ୍କ ଶିକ୍ଷାର ମୂଳଦୁଆ କହୁଥିବା ଅଙ୍ଗନବାଡି କେନ୍ଦ୍ର କଥା କହିଲେ ଏହା ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଛି, ଯେଉଁ କାରଣରୁ ପିଲାମାନଙ୍କ ଶିକ୍ଷା ଦାନରେ ବାଧା ସୃଷ୍ଟି ହେଉଛି। ବାର ଦୁଆରେ ପାଠ ପଢ଼ିବା ସହ ଅନ୍ୟ ସମୟରେ ଗଛ ମୂଳେ ପାଠ ପଢୁଛନ୍ତି ପିଲାମାନେ।
ରାସ୍ତା ଟିକେ ଅଭାବ ହେଉଛି, ପଞ୍ଚାୟତ ଯିବାକୁ ଆଜ୍ଞା, ରାସ୍ତା ପାଇଁ ଆଜ୍ଞା କହୁଛି।
ଆଉ କରେଣ୍ଟ?
କରେଣ୍ଟ ଆହୁରି ନାହିଁ, ଆସୁନି କି କ'ଣ ହେଇଛି ଯେ ଦେଉନାହାନ୍ତି ସରପଞ୍ଚ ଆଙ୍କେ, ଆମେ ବୁଝିପାରିବୁନି।
ଆଉ ପାଣି କେମିତି, ପାଣି ବି?
ପାଣି ସେମିତି ଆଉ ଟିକେ ସୁବିଧା ଲାଗୁଛି। କରେଣ୍ଟ, ରାସ୍ତା, ପିଲାମାନେ ପାଠ ପଢ଼ିବାକୁ, ସ୍କୁଲ ଯିବାକୁ ରାସ୍ତା ମିଳୁନାହାନ୍ତି, ସରକାର ଦେଉନାହାନ୍ତି ନା କିଛି ନା, ଆମେ ଜାଣିପାରୁନି, ଯାଇପାରୁନି ବ୍ଲକ।
କେତେ ଥର ଅଭିଯୋଗ କଲେଣି? କାହାକୁ କାହାକୁ ଜଣେଇଲେ?
ଆଉଛି ସରପଞ୍ଚ ଏଠି ମିଟିଂ କରି ଆଉଛି, ଆଉ ଦେବି ବୋଲୁଛି, ଦେଉନି। ରାସ୍ତା କରେଣ୍ଟ ପାଇଁ ଦେବି ବୋଲୁଛି, ଦେଉନି। କିଛି କରିବା?
ଏନେଇ ବ୍ଲକରେ କହିଛନ୍ତି? ବ୍ଲକ ପ୍ରଶାସନ ଜଣାଇଛନ୍ତି?
ହଁ, ବ୍ଲକରେ ଜଣେଇବି କହୁଛି ବୋଲୁଛି ସରପଞ୍ଚ, ଜଣାଉଛି ନା କେମିତି ନା ଆମେ ସେଟା ଯାଇପାରୁନି, ମିଟିଂ ବେଳକୁ ଯାଇପାରୁନି, ଶୁଣୁନି। ଆମେ ଏମିତି ଆଇଲେ ଆଜ୍ଞା ମିଟିଂ କରିକି ଜଣେଇ ଦେଉଛୁ।
ଏଠି କ'ଣ ବସିଛ ପୁରା ଗଛ ମୂଳରେ, କ'ଣ ପାଣି ମିଳୁନି?
ନାଇଁ ତ, ମିଳୁନି ପାଣି।
ଭଲରେ ମିଳୁନି?
ପାଇପ୍ ଦୁଇଟା ଅଛି, ବନ୍ଧ ନାଳ ଯାକ ସବୁ ଶୁଖିଗଲା।
ସେହିଭଳି ବାରମ୍ବାର ଏହି ସମସ୍ୟା ଉପରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ତତ୍କାଳୀନ ପୂର୍ବ ସରକାର 25 ବର୍ଷ ହେଲାଣି ମିଛ ପ୍ରଚାର କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏ ହେଉଛି ବିକାଶର ବିକଳ ଚିତ୍ର, ଯାହାକୁ ପ୍ରତିଦିନ ଟିଭିରେ ଏହାକୁ ପ୍ରସାରଣ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ବଦଳିବ କୃଷ୍ଣପୁର ଗାଁର ଚିତ୍ର, ତାକୁ ହିଁ ଲୋକେ କରିଛନ୍ତି ଅପେକ୍ଷା।
ସରକାର ବଦଳିଲା, ବଦଳେନି କୃଷ୍ଣପୁର ଗ୍ରାମବାସୀଙ୍କ ଭାଗ୍ୟ। ଲାଗି ରହିଛି ପାନୀୟ ଜଳର ସମସ୍ୟା, ଲାଗି ରହିଛି ରାସ୍ତାର ସମସ୍ୟା, ଲାଗି ରହିଛି ବିଦ୍ୟୁତର ସମସ୍ୟା। ବାରମ୍ବାର କୃଷ୍ଣପୁର ଗ୍ରାମବାସୀ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ହେଲେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏ କୃଷ୍ଣପୁର ଗ୍ରାମବାସୀଙ୍କୁ ନଜର ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଢେପାଉଡ଼ା ପଞ୍ଚାୟତ କୃଷ୍ଣପୁର ଗ୍ରାମବାସୀରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।